ଛଠ୍ ପୂଜାକୁ ନେଇ ସବୁ ନଦୀପଠା ଉତ୍ସବ ମୁଖର। 4 ଦିନର ବ୍ରତ ରଖିବା ପରେ ଆଜି ବଡି ଭୋରୁ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟଙ୍କୁ ପୂଜା କରି ଜଗତର କଲ୍ୟାଣ ସହିତ ପରିବାର ମଙ୍ଗଳ କାମନା କରିଛନ୍ତି ବ୍ରତଧାରୀ। ଖୋର୍ଦ୍ଧାରେ ଛଠ୍ ପୂଜା ପାଳନ ହୋଇଛି, ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସବୁଠି ଉତ୍ସବ ମୁଖର। ଆମେ ଅଛୁ ଖୋର୍ଦ୍ଧା କାହ୍ନୁସାଗର ପୁଷ୍କରିଣୀରେ। ଏଠି ମଧ୍ୟ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଏଠି ଛଟ୍ ପୂଜା କରୁଛନ୍ତି। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଏ ଛଟ୍ ପୂଜାର ମାହାତ୍ମ୍ୟ କ'ଣ ରହିଛି। ମା, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ପୂଜା? ଆପଣ ଅର୍ଚ୍ଚନା କରୁଥିଲେ ଏବଂ କେମିତି ଆପଣ ଦେଖୁଛନ୍ତି ପୂଜାର ମାହାତ୍ମ୍ୟ କ'ଣ ରହିଛି?
ପୂଜାର ମହତ୍ଵ ହେଇଛି ଯେ ସୂରଜ ଭଗବାନଙ୍କୁ ଆମେ ପୂଜା କରୁଛୁ, ତାଙ୍କର ସମାନ କାମନା ପୂରଣ ହେଉଛି। ପତି ପିଲା ବାଲ ବଚ୍ଚା ସବୁ ଭଲ କରି ରହୁଛନ୍ତି, ସେ ସକାଶେ ଆମେ ସୂରଜ ଭଗବାନକେ ପୂଜା କରୁଛୁ।
ମା, ଯେଉଁ ସୂର୍ଯ୍ୟ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆମେ ଦେଖିଲୁ ଆପଣ ମଧ୍ୟ ପାଣି ଭିତରେ ଥିଲେ ଏବଂ ଅର୍ଘ୍ୟ ମଧ୍ୟ ଅର୍ପଣ କରୁଥିଲେ। ଗତକାଲି ମଧ୍ୟ ଯେଉଁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରିଥିଲେ। କ'ଣ ରହିଛି ମାହାତ୍ମ୍ୟର?
ମହାତ୍ମା ଆଜ୍ଞା ରହୁଛି, ଯେତେବେଳେ ଶ୍ରୀରାମଚନ୍ଦ୍ର ରାବଣ ବଧ କରିକି ଆସିଥିଲା, ଫାର୍ଷ୍ଟ ସୀତା ମାୟା আর ଶ୍ରୀରାମଚନ୍ଦ୍ର ହିଁ ଛଟ୍ ପୂଜା କରୁଥିଲେ। ତାରପରେ ଆମର ଦ୍ୱାପର ଯୁଗେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ପୁତ୍ର ଶାମ ପାଇଁ ଏଇ ବ୍ରତ କରିଥିଲେ। ତାଙ୍କର ଶାମର କୁଷ୍ଠ ରୋଗ ହେଇଯାଇଥିଲା, ସେଥିପାଇଁ ସେ ଏଇ କୁଷ୍ଠ ରୋଗରେ ଉଦ୍ଧାର କରିବା ପାଇଁ ଶ୍ରୀକୃଷ୍ଣ ଚନ୍ଦ୍ର ସ୍ୱୟଂ ଏଇ ଛଟ୍ ପୂଜା କରିଥିଲେ। ସେବେଠୁ ମନ୍ନତ ଅଛି, ଘର ପରିବାର ପାରିବାରିକ ସୁଖ ଶାନ୍ତି, ତ ଆପଣର ହିତନାଥ କୁଟୁମ୍ବ ଆତ୍ମୀୟ ସ୍ୱଜନ ପାଇଁ ଏଇ ବ୍ରତ କରାଯାଏ।
ମୁଁ ନିଶ୍ଚିତ କହିବି କ୍ୟାମେରା ପର୍ସନ ଶିବଙ୍କୁ ଦେଖାଇବା ପାଇଁ, ଦେଖନ୍ତୁ ଏଇ କାହ୍ନୁସାଗର ପୁଷ୍କରିଣୀ ପୁରା ସମସ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଏ ଖୋର୍ଦ୍ଧାର ଶ୍ରଦ୍ଧାଳୁ ରହିଛନ୍ତି, ଯିଏକି ବିହାର ସମ୍ପ୍ରଦାୟର ଏବଂ ମାଢ଼ୁଆଳି ସମ୍ପ୍ରଦାୟର ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଉଦୟଗାମୀ ସୂର୍ଯ୍ୟଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ହେଉଛି ଛଟ୍ ପୂଜାର ଅନ୍ତିମ ଦିବସ ବା ଶେଷ ଦିବସ।
ଏଇଟା ତ ଉପାସ ହେଉଛି ଆମର ପିଲାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନିହାତି କରନ୍ତି। ତାପରେ ରୋଗ ବୈରାଗ ହେଲେ ବି ରୋଗ ପାଇଁ ବି ଏଇଟା ବହୁତ ଇଏ ଉପାସ କରନ୍ତି, ମାନସିକ କରି କରୁଛନ୍ତି। ଏଇଟା 4 ଦିନର ପୂଜା।
ନିଶ୍ଚିତ ଭାବରେ 4 ଦିନ ପୂଜାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। କ'ଣ କହିବେ ଏ ନେଇ, ଆପଣ କେମିତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଛନ୍ତି?
ଏଇଟା ତ ବହୁତ ନିଷ୍ଠାର ସହିତ କରାଯାଏ, ପିଲାମାନଙ୍କ ପାଇଁ କରାଯାଏ। ଯେଉଁମାନେ ନ ବି କରିପାରିବେ ସେମାନେ ମାନସିକ କରିକି କୁଲା ଦିଅନ୍ତି, ସୁପ୍ ଦିଅନ୍ତି।
ଏଇଟା ଆମର ବଡ଼ ପର୍ବ।
ବଡ଼, ଏଇଟା ଆମର ବିହାରୀମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ଏଇଟା ବହୁତ ନିଷ୍ଠାପର ସହିତ କରାଯାଏ।
ହଁ, ଏଇ ଛଟ୍ ପୂଜା ଆମ ବିହାରୀମାନଙ୍କର ବହୁତ ବଡ଼ ପର୍ବ। ଆମର ବିହାରୀମାନେ ଏଇ ଛଟ୍ ପୂଜାକେ ବହୁତ ନିଷ୍ଠା ସହିତ ପାଳନ କରନ୍ତି। ଛଟ୍ ମା ପୂଜା ହୁଏ, ଏଇଠି ବି ହେଉଛି ସବୁ ଜାଗାରେ, ବିହାରରେ ବେଶୀ ବେଶୀ ହୁଏ। ଆଜିକାଲି ଏଇଠି ବି କରୁଛନ୍ତି ଛଟ୍ ପୂଜା। ଆଉ
ନିଶ୍ଚିତ ଭାବରେ ଆଜି ହେଉଛି ଛଟ୍ ପୂଜାର ଅନ୍ତିମ ଦିବସ ବା ଶେଷ ପର୍ଯ୍ୟାୟ ବୋଲି କୁହାଯିବ ଏବଂ ଯେଉଁମାନେ ଅଛନ୍ତି ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ନଦୀ କୂଳରେ ହେଉ ବା ପୋଖରୀ କୂଳରେ ହେଉ, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁ ସୂର୍ଯ୍ୟ ମାନେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଅର୍ପଣ କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ସଂସାରର ମଙ୍ଗଳ ପାଇଁ ମଧ୍ୟ ଯେଉଁମାନେ ଅଛନ୍ତି ମାନସିକଧାରୀମାନେ, ସେମାନେ ମଧ୍ୟ କାମନା କରୁଛନ୍ତି ଏବଂ ଘରର ମଧ୍ୟ କିଭଳି ଭାବରେ ମଙ୍ଗଳ ହେବ, ଶଙ୍ଖା ସୁନ୍ଦର କିଭଳି ଭାବରେ ବଜାୟ ରହିବ, ଏ ନେଇ ମଧ୍ୟ କାମନା କରୁଛନ୍ତି ଏବଂ ସମସ୍ତେ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।